Good morning Odisha. ଆଜି ନଭେମ୍ବର 1 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଗାଜା ଉପରେ ଇସ୍ରାଏଲ ସେନାର ଆକ୍ରମଣ ଭିତରେ ଚୀନର ବଡ଼ ଆକ୍ସନ୍। ଚୀନ ମାନଚିତ୍ରରୁ ହଟିଲା ଇସ୍ରାଏଲର ନାମ। ଗାଜାପଟି ଉପରେ ଇସ୍ରାଏଲର ଆକ୍ରମଣ ଭିତରେ ଚୀନରୁ ଆସିଛି ବଡ଼ ଖବର। ଚୀନ ତରଫରୁ ଅନଲାଇନ୍ ନକ୍ସାରୁ ଇସ୍ରାଏଲ ଦେଶର ନାମ ହଟାଇ ଦିଆଯାଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଚୀନ କମ୍ପାନୀ ବାଇଜୁ ଓ ଅଲିବାବାର ଅନଲାଇନ୍ ନକ୍ସାରୁ ଇସ୍ରାଏଲର ନାମ ହଟାଇ ଦିଆଯାଇଛି। ବାଇଜୁ ନକ୍ସାରେ ଇସ୍ରାଏଲ ଓ ପାଲେଷ୍ଟାଇନର କେବଳ ସୀମାକୁ ସୂଚିତ କରାଯାଇଛି, ହେଲେ ନକ୍ସାରେ ଏହି ଦୁଇ ଦେଶର ନାମ ଉଲ୍ଲେଖ ନାହିଁ। ଗଣମାଧ୍ୟମ ରିପୋର୍ଟ ମୁତାବକ ଚୀନ ଭାଷାରେ ଲେଖାଯାଇଥିବା ଏହି ନକ୍ସାରେ ଲକ୍ସମବର୍ଗ ଭଳି ଛୋଟ ଦେଶର ନାମ ରହିଛି, ହେଲେ ଇସ୍ରାଏଲ ଭଳି ଦେଶର ନାମ ନାହିଁ। ନମ୍ବର 2, ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ଶ୍ରୀ ରଘୁବର ଦାସ। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ରଘୁବର ଦାସଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଶପଥ ପାଠ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଚସ୍ପତି ପ୍ରମିଳା ମଲ୍ଲିକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀଗଣ ଉପସ୍ଥିତ ଥିଲେ। ରାଜଭବନ ଅଭିଷେକ ହଲରେ ସକାଳ 11ଟା 45 ମିନିଟରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗତକାଲି ଶ୍ରୀମନ୍ଦିର ଦର୍ଶନ ସାରି ଶ୍ରୀ ରଘୁବର ଦାସ ରାଜଭବନରେ ପହଞ୍ଚିଥିଲେ। ଏହି ଅବସରରେ ନୂଆ ରାଜ୍ୟପାଳ ଭାବେ ତାଙ୍କୁ ରାଜଭବନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସମସ୍ତେ ତାଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। ନମ୍ବର 3, ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ବାଲେଶ୍ୱର ଜିଲ୍ଲାର ବିକାଶ ପାଇଁ ମଞ୍ଜୁର ହୋଇଛି 178 କୋଟି ଟଙ୍କା। ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଝାରସୁଗୁଡ଼ା ପରେ ପରେ ଏବେ ଏହି ଯୋଜନାରେ ବାଲେଶ୍ୱର ଓ ବଲାଙ୍ଗୀର ମଧ୍ୟ ସାମିଲ ହୋଇଛି। ଜିଲ୍ଲାର ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ନେଇ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଆଜି ସୋରରେ ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସମଗ୍ର ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର ସମସ୍ତ ବିକାଶମୂଳକ କାର୍ଯ୍ୟଗୁଡ଼ିକର ଶୁଭ ଉଦ୍ଘାଟନ କରାଯାଇଥିଲା। ବାଲେଶ୍ୱର 12ଟି ବ୍ଲକରେ ଡିଜିଟାଲ ସେବାର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। ମୋଟ 4465ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ମୂଳକ ପାଇଁ 178 କୋଟି ଅନୁଦାନ କରାଯାଇଛି। ନମ୍ବର 4, ଗଣଶିକ୍ଷା ବିଭାଗର ମାଟ୍ରିକ ପରୀକ୍ଷା ଚିନ୍ତା, ଜିରୋ ଫେଲ୍ ମିଶନ ଉପରେ ଗୁରୁତ୍ୱ। ଗଣଶିକ୍ଷା ବିଭାଗକୁ ମାଟ୍ରିକ ପିଲାଙ୍କ ଚିନ୍ତା। ମାଟ୍ରିକ ପିଲାଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଫେଲ୍ ମିଶନ ତଥା 100% ରେଜଲ୍ଟ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲର 5% ପିଲା ଯେପରି ଏ ଗ୍ରେଡ୍ ହାସଲ କରନ୍ତି, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଯଦି ବ୍ଲକର କୌଣସି ବିଦ୍ୟାଳୟ 100% ରେଜଲ୍ଟ ନ କରନ୍ତି, ସେଥିପାଇଁ ବିଇଓ, ଏବିଓ, ପ୍ରଧାନ ଶିକ୍ଷକ, ସିଆର୍ସିସି, ବିଷୟ ଭିତ୍ତିକ ଶିକ୍ଷକ, ମେଣ୍ଟର ଶିକ୍ଷକ ଉତ୍ତରଦାୟୀ ରହିବେ। ନମ୍ବର 5, କେଜରିୱାଲଙ୍କୁ ଇଡିର ନୋଟିସ୍। ମଦ ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ। ଇଡି ଜାଲରେ ଆମ୍ ଆଦମୀ ପାର୍ଟି। ମଦ ଦୁର୍ନୀତି ମାମଲାରେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିଛି ପୂର୍ବତନ ନିର୍ଦ୍ଦେଶାଳୟ। ନଭେମ୍ବର 2ରେ କେଜରିୱାଲଙ୍କୁ ହାଜର ହେବାକୁ କୁହାଯାଇଛି। ଏହି ମାମଲାରେ ଏପ୍ରିଲରେ ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା କରିଥିଲା। ଦିଲ୍ଲୀରେ 338 କୋଟିର ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ ଓ ମନୀଷ ସିସୋଦିଆଙ୍କୁ ଗିରଫ କରିସାରିଛି ସିବିଆଇ। କେଜରିୱାଲଙ୍କୁ ଇଡି ନୋଟିସ୍ ନେଇ ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ ପ୍ରତିକ୍ରିୟା ରଖିଛନ୍ତି। ଏହା ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ବୋଲି କୁହାଯାଇଛି। ନମ୍ବର 6, ରାଷ୍ଟ୍ରୀୟ ଏକତା ଦିବସରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଗୁଜୁରାଟର କେଭାଡ଼ିଆରେ ଆୟୋଜନ ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିରେ ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ମଜବୁତ କରିବା ପାଇଁ ସରକାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148 ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନମ୍ବର 7, ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ ଆୟୋଗର ବଡ଼ ନିଷ୍ପତ୍ତି। ଏଥର 9 ଘଣ୍ଟା ବଦଳରେ ଏତିକି ସମୟ ରହିବ ଭୋଟିଂ। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ଥର 9 ଘଣ୍ଟା ବଦଳରେ 11 ଘଣ୍ଟା ପର୍ଯ୍ୟନ୍ତ ହେବ ମତଦାନ। ନିର୍ବାଚନ ଆୟୋଗ ପକ୍ଷରୁ ସୋମବାର ଦିନ ଜାରି କରାଯାଇଥିବା ଏକ ନୋଟିଫିକେସନରେ କୁହାଯାଇଛି ଯେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ସାଧାରଣତଃ ସକାଳ 8 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ହୋଇଥାଏ।
ହେଲେ ଏଥର ଏହାକୁ 2 ଘଣ୍ଟା ବଢ଼ାଇ ଦିଆଯାଇଛି। ସୂଚନା ଅନୁଯାୟୀ ଆଗାମୀ ରାଜସ୍ଥାନ ବିଧାନସଭା ନିର୍ବାଚନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ରାଜ୍ୟରେ 2018ରେ ବିଧାନସଭା ନିର୍ବାଚନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ହେଲେ ସେପ୍ଟେମ୍ବର 5, 2022ରେ ଚୁରୁ ଜିଲ୍ଲାର ସରଦାର ସହର ବିଧାନସଭା କ୍ଷେତ୍ରରେ ହୋଇଥିବା ଉପନିର୍ବାଚନରେ 11 ଘଣ୍ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ନମ୍ବର 8, ପୁଣି ଶିଳ୍ପପତି ମୁକେଶ ଆମ୍ବାନୀଙ୍କୁ ମିଳିଲା ହତ୍ୟା ଧମକ, 400 କୋଟି ଦାବି କଲେ ଦୁର୍ବୃତ୍ତ। ଏସିଆର ସବୁଠାରୁ ଧନୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ଶିଳ୍ପପତି ମୁକେଶ ଆମ୍ବାନୀଙ୍କୁ ତିନିଥର ହତ୍ୟାର ଧମକ ମିଳିଲାଣି। 3 ଦିନରେ ତିନିଥର ହତ୍ୟା ଧମକ ମିଳିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଧମକ ଦେଇଥିବା ବ୍ୟକ୍ତି 20 କୋଟି ଦାବି କରୁଥିବା ବେଳେ ଏବେ 400 କୋଟି ଦାବି ହୋଇଛି ବୋଲି କହିଛନ୍ତି। ଏହି ହତ୍ୟା ଧମକଟି ଇମେଲ୍ ଆଇଡିରୁ ମିଳିଛି। 400 କୋଟି ଟଙ୍କା ଦେବାକୁ ଇମେଲ୍ ମାଧ୍ୟମରେ ଧମକ ଦିଆଯାଇଛି। ଏନେଇ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ମୁମ୍ବାଇର ଗାମାଦେବୀ ଥାନାରେ ପୋଲିସ ଘଟଣାର ତଦନ୍ତ କରୁଛି। ନମ୍ବର 9, ଗୁଜୁରାଟରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ, ଆମ୍ବାଜୀ ମନ୍ଦିରରେ କଲେ ପୂଜାପାଠ। 2 ଦିନିଆ ଗୁଜୁରାଟ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ 6000 କୋଟି ଟଙ୍କା ପ୍ରକଳ୍ପର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗୁଜୁରାଟର ବନାସକାଣ୍ଠାଠାରେ ମୋଦି ବିରାଟ ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋ ପରେ ଗୁଜୁରାଟର ଅମ୍ବାଜୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ସକାଳ 8ଟାରେ ସେ କେଭଡ଼ିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଷ୍ଟାଚ୍ୟୁ ଅଫ୍ ଇନଷ୍ଟିଚ୍ୟୁଟ୍ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରାଷ୍ଟ୍ରୀୟ ଏକତା ଦିବସ ସମାରୋହରେ ଅଂଶଗ୍ରହଣ କରିବେ। ନମ୍ବର 10, ଅକ୍ଟୋବର 7 ଆକ୍ରମଣର ଆଟାକ୍ କମାଣ୍ଡରକୁ ନିପାତ କଲା ଇସ୍ରାଏଲ। ଗାଜାରେ ଏପର୍ଯ୍ୟନ୍ତ ମଲେଣି 10,000। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣ ନେତୃତ୍ୱ ନେଇଥିବା ହମାସ କମାଣ୍ଡରକୁ ମାରିବା ସଫଳ ହୋଇଛି। ଇସ୍ରାଏଲ ସେନା ଦାବି କରିଛି ଯେ ଆକାଶମାର୍ଗରୁ ହୋଇଥିବା ଆକ୍ରମଣରେ ଏହି କମାଣ୍ଡରର ମୃତ୍ୟୁ ହୋଇଛି। ଆଇଡିଏଫ୍ ଏକ ବୟାନ ଜାରି କରି କହିଛି ଯେ ହମାସର ବେଟ୍ ଲୋହିଆ ବାଟାଲିୟନ କମାଣ୍ଡରର ମୃତ୍ୟୁ ହୋଇଛି। ସେ ଆକ୍ରମଣ ନେତୃତ୍ୱ ନେଇଥିଲେ। ଏହାରି ମଧ୍ୟରେ ଗାଜାପଟ୍ଟିରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିବା ଅନୁଯାୟୀ ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ 10,000 ଲୋକଙ୍କ ମୃତ୍ୟୁ ହୋଇଥିବା କହିଛି। ଏହା ବ୍ୟତୀତ ଏପର୍ଯ୍ୟନ୍ତ ଇସ୍ରାଏଲର ମଧ୍ୟ 1400 ଲୋକଙ୍କ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, 250 ଜଣଙ୍କ ହମାସ ବନ୍ଦୀ କରି ରଖିଛି। ସୋମବାରଠାରୁ ହିଁ ଇସ୍ରାଏଲ ଗାଜାପଟ୍ଟି ଉପରେ ଗ୍ରାଉଣ୍ଡ ଆଟାକ୍ କରିବା ଆରମ୍ଭ କରିଦେଇଛି। ନମ୍ବର 11, 52 ଦିନ ପରେ ଜେଲରୁ ବାହାରିବେ ଚନ୍ଦ୍ରବାବୁ ନାଇଡୁ, ସର୍ତ୍ତମୂଳକ ଜାମିନ ଦେଲେ କୋର୍ଟ। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ତରଫରୁ ମଙ୍ଗଳବାର ଦିନ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ତାଙ୍କୁ ମେଡିକାଲ ଆଧାରରେ 52 ଦିନ ପରେ କୋର୍ଟରେ ଜାମିନ ପ୍ରଦାନ କରିଛନ୍ତି। ଆନ୍ଧ୍ରପ୍ରଦେଶ ପୋଲିସ ତରଫରୁ କୌଶଳ ବିକାଶ ଯୋଜନା ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଏନ୍ଆଇଏ ମୁତାବକ ତାଙ୍କୁ ମିଳିଥିବା ଜାମିନ ପଛରେ ଅନେକ ଗୁଡ଼ିଏ ସର୍ତ୍ତ ରହିଛି। ନାଇଡୁଙ୍କୁ ନଭେମ୍ବର 24 ତାରିଖରେ ପୁଣି କୋର୍ଟରେ ଆତ୍ମସମର୍ପଣ କରିବାକୁ ଆଦେଶ ଦିଆଯାଇଛି। ମୁଖ୍ୟ ଜାମିନ ଯାଚିକା ଉପରେ ନଭେମ୍ବର 10 ତାରିଖରେ ଶୁଣାଣି ହେବ। ନମ୍ବର 12, କୋଅପରେଟିଭ ବ୍ୟାଙ୍କ ପାଇଁ ନୂଆ ନିୟମ ଜାରି କଲା RBI. Banking regulation amendment act 2020 ମାଧ୍ୟମରେ କୋଅପରେଟିଭ ବ୍ୟାଙ୍କର ନାମ ବଦଳାଇବା ସହ ଜଡ଼ିତ ଏକ ନୂଆ ନିୟମ ଆଜି ଆରବିଆଇ ନୋଟିଫିକେସନ୍ ଜାରି କରି ଲାଗୁ କରିଛି। ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବ୍ୟାଙ୍କର ରେଗୁଲେଟର ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି କୋଅପରେଟିଭ ବ୍ୟାଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି। ଏହା ଅନୁଯାୟୀ ଯେକୌଣସି କୋଅପରେଟିଭ ବ୍ୟାଙ୍କ ନିଜ ନାମ ବଦଳାଇ ପାରିବ ନାହିଁ। ଏହା କେବଳ ସେତେବେଳେ ବଦଳାଯାଇପାରିବ ଯେତେବେଳେ ଆରବିଆଇ ତାଙ୍କୁ ଲିଖିତ ଆକାରରେ କହିବ ଯେ ସେହି ବ୍ୟାଙ୍କର ନାମ ପରିବର୍ତ୍ତନ ହେଲେ କିଛି ଆପତ୍ତି ନାହିଁ। ନମ୍ବର 13, ଭାରତୀୟ ନାଗରିକଙ୍କ ପାଇଁ ମେଗା ଅଫର, ବିନା ଭିସାରେ ଥାଇଲାଣ୍ଡକୁ କରିପାରିବେ ଯାତ୍ରା। ଥାଇଲାଣ୍ଡ ଯିବାକୁ ଚାହିଁଲେ ଖୁସି ଖବର, ବିନା ଭିସାରେ ଭାରତୀୟ କରିପାରିବେ ଥାଇଲାଣ୍ଡ ଯାତ୍ରା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଭାରତୀୟ ନାଗରିକଙ୍କୁ ବଡ଼ ଅଫର ଦେଇଛି। ଥାଇଲାଣ୍ଡ ପର୍ଯ୍ୟଟନ ବିଭାଗ କହିଛି ଯେ ନଭେମ୍ବର 2023ରୁ 2024 ମେ ମାସ ପର୍ଯ୍ୟନ୍ତ ବିନା ଭିସାରେ ଭାରତୀୟ ନାଗରିକ ଯାତ୍ରା କରିପାରିବେ। ଏହା ସହ ତାଇୱାନ ନାଗରିକଙ୍କ ପାଇଁ ଏହି ଅଫରଟି ରହିଛି। 6 ମାସ ପର୍ଯ୍ୟନ୍ତ ଭିସା ନୀତି କୋହଳ ରହିବ। ଭିସାର ଅବଧି 30 ଦିନ ପର୍ଯ୍ୟନ୍ତ ରହିଛି। ଥାଇଲାଣ୍ଡ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଯାଉଥିବା ସମୟରେ ଥାଇ ସରକାର ଏହି ଘୋଷଣା କରିଛନ୍ତି। ଏହି ପଦକ୍ଷେପ ପଛରେ ଉଦ୍ଦେଶ୍ୟ ହେଉଛି ଦେଶକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା। ନମ୍ବର 14, ପ୍ରସଙ୍ଗ ନଥିଲେ ଗୁଇନ୍ଦାଗିରି ଅଭିଯୋଗ ଲଗାଉଛନ୍ତି ବିରୋଧୀଙ୍କ ଫୋନ୍ ହ୍ୟାକିଂ ଅଭିଯୋଗରେ କେନ୍ଦ୍ରମନ୍ତ୍ରୀଙ୍କ ଜବାବ। ଫୋନ୍ ହ୍ୟାକିଂ ନେଇ ବିରୋଧୀଙ୍କ ଅଭିଯୋଗ ପରେ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ବିରୋଧୀଙ୍କ ନିକଟରେ କୌଣସି ପ୍ରସଙ୍ଗ ନଥିଲେ ଗୁଇନ୍ଦାଗିରି ଅଭିଯୋଗ ଆଣୁଛନ୍ତି। ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ, କିନ୍ତୁ ସମାଲୋଚନା କରିବା କିଛି ଜଣଙ୍କ ଅଭ୍ୟାସରେ ପରିଣତ ହୋଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କିଛି ସାଂସଦ ଆପଲଠାରୁ ଆଲର୍ଟ ପାଇଥିବା ଅଭିଯୋଗ ଉଠାଇଛନ୍ତି। ଏହା ଉପରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ସରକାର ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି। ନମ୍ବର 15, ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏସ୍ସିବିରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ଏସ୍ସିବିରେ ପ୍ରତିଷ୍ଠା ହେବ। ରାଜ୍ୟର ପ୍ରଥମ ସରକାରୀ ହସ୍ପିଟାଲ ଭାବେ ଏସ୍ସିବିରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଥିବା ବେଳେ ସେଥିପାଇଁ ଅସ୍ଥିଶଲ୍ୟ ବିଭାଗର ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ବୋନ୍ ବ୍ୟାଙ୍କ ପାଇଁ ଉଦ୍ଦିଷ୍ଟ ମେସିନ୍ ଅଣାଯିବ ବୋଲି ବିଭାଗର ଜଣେ ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏସ୍ସିବିରେ ବୋନ୍ ବ୍ୟାଙ୍କ କାର୍ଯ୍ୟକ୍ରମ ହେବ ବୋଲି କୁହାଯାଇଛି। ପୂର୍ବରୁ ଅସ୍ତ୍ରୋପଚାର ସମୟରେ ଫିଙ୍ଗି ଦିଆଯାଉଥିବା ହାଡ଼କୁ ଏଣିକି ସ୍ଥଗିତ ରଖାଯିବ। ପରବର୍ତ୍ତୀ ସମୟରେ ଉକ୍ତ ହାଡ଼କୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପିତ କରାଯିବ। ଫଳରେ ଏଣିକି ରକ୍ତ ଭଳି ହାଡ଼ ମଧ୍ୟ ମିଳିପାରିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।